ଗାଁ ଗାଁରେ ଏବେ ଗୋଟିଏ କଥା, ପ୍ରଥମ କିସ୍ତି ଆସିଲା ତାପରେ ଆସୁନି, ଆଉ କିଏ କହୁଛି ଦୁଇଥର ଆସିଲା ତାପରେ ଆସୁନି। ତେଣୁ ସୁଭଦ୍ରା ତାଲିକାରେ ଏବେ ଯେଉଁମାନଙ୍କ ନାଁ କଟିଯାଇଛି, ସେମାନେ ଏବେ ପ୍ରଶ୍ନ କରୁଛନ୍ତି, ଆମ ନାଁ କଟିଲା କାହିଁକି, ଆମ ନାଁ ଯୋଡ଼ି ହେବ କେମିତି? ସେପରି ଅଭିଯୋଗ ଆସୁଛି ଯେ ଯାହାର ଗାଡ଼ି ଅଛି, ଭଲ ଚାକିରି ଅଛି, ସେମାନଙ୍କ ଘରକୁ ବି ସୁଭଦ୍ରା କିସ୍ତି ଯାଉଛି। ତେଣୁ ଏସବୁକୁ ଦେଖି ପୁଣି ଥରେ ସର୍ଭେ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାରୁ କଟିବେ ଅଯୋଗ୍ୟ, ସାମିଲ ହେବେ ଯୋଗ୍ୟ। ଆରମ୍ଭ ହେଲା ସାନି କସରତ। ଆଜି ଲୋକସେବା ଭବନରେ ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରିପୋର୍ଟ ମଗାଯାଇଥିବା ପରିବହନ ଏବଂ ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ପ୍ରସ୍ତୁତ ହେବ ରିପୋର୍ଟ। 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା ପାଇଁ ହୋଇଛି ନିଷ୍ପତ୍ତି। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। 36,702 ହିତାଧିକାରୀଙ୍କର ଚାରିଚକିଆ ଗାଡ଼ି ଥିବାରୁ ସେମାନଙ୍କର ନାଁ ବାଦ୍ ପଡ଼ିଛି। 21,035 ହିତାଧିକାରୀ ଆୟକର ଦେଉଥିବାରୁ ସେମାନଙ୍କର ନାଁକୁ ବାଦ୍ ପକାଯାଇଛି। 1,33,691 ଧାନ ବିକ୍ରି କରୁଥିବା ଚାଷୀଙ୍କର 5 ଏକରରୁ ଅଧିକ ଜମି ଥିବାରୁ ସେମାନେ ମଧ୍ୟ ବାଦ୍ ପଡ଼ିଛନ୍ତି। ତେଣୁ ଏମାନଙ୍କୁ ବାଦ୍ ଦେଲେ ଯେଉଁମାନେ ଯୋଗ୍ୟ ବାଦ୍ ପଡ଼ିଯାଇଥିବେ, ସେମାନଙ୍କୁ ସାମିଲ କରାଯିବ।
2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଏ ଫିଲ୍ଡ ଇନକ୍ୱାରି ଫିନିଶ୍ ହେବ। ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀମାନଙ୍କ ପାଇଁ ଯାହା ବେନିଫିଟେଡ଼ ହେବ ସେଟାକୁ ଘୋଷଣା।
ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ସର୍ଭେକୁ ନେଇ ଚଞ୍ଚକତା ଦେଖିବାକୁ ମିଳିଛି। ବଞ୍ଚିଥିବା ହିତାଧିକାରୀଙ୍କୁ ମୃତ ଦର୍ଶାଯିବାରୁ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ମହିଳା। କେବଳ ଜଣେ ନୁହନ୍ତି, 6 ଜଣ ଏଭଳି ମହିଳାଙ୍କ ନାଁକୁ ଏମିତି ମୃତ ଦର୍ଶାଇ କାଟି ଦିଆଯାଇଛି। ଏ ଘଟଣା ଜଣାପଡ଼ିବା ପରେ ପୁନର୍ବାର ସର୍ଭେ କରାଯାଇ ଏ ତାଲିକାକୁ ସଂଶୋଧନ କରାଯାଇଛି। ସୂଚନା ଅନୁସାରେ 15,984 ହିତାଧିକାରୀଙ୍କର ମୃତ୍ୟୁ ହୋଇଥିବାରୁ ସେମାନଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିଲା। ତେବେ ପରବର୍ତ୍ତୀ ସୂଚନା ଅନୁସାରେ 1805 ଜଣ ଜୀବିତ ଥିବାରୁ ସେମାନଙ୍କର ନାଁକୁ ପୁଣି ଥରେ ସାମିଲ କରାଯାଇଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ତଥ୍ୟକୁ ବିଚାରକୁ ନିଆଯାଇ ଏହାଦ୍ୱାରା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ବାବଦରେ ସଠିକ୍ ସୂଚନା ମିଳିପାରିବ।
ବଞ୍ଚି ଥାଉ ଥାଉ ମୁଁ ମରିଛି ବୋଲି ମୃତ୍ୟୁ ଘୋଷଣା ହେବାରୁ ସେଥିପାଇଁ ତୃତୀୟ କିସ୍ତିଟା ଦେଇନାହାନ୍ତି। ଅନେକ ଲୋକ ବଞ୍ଚିଥିବା ବି ମୃତ୍ୟୁ ଘୋଷଣା ହେବାରୁ ତାଙ୍କର ସୁଭଦ୍ରା ଯୋଜନା ବନ୍ଦ ହୋଇଯାଇଛି। ଯେଉଁମାନେ ସର୍ଭେ କରୁଛନ୍ତି, ଭୁଲ ଭାଲ ସର୍ଭେ କରିବାରୁ ବଞ୍ଚି ଥାଉ ଥାଉ ଲୋକଙ୍କୁ ମାରି ଦେଉଛନ୍ତି।
ଆମର ତ ଏରିଆ ଥି ବହୁତ ଲୋକର ବି କିସ୍ତି 3 ନମ୍ବର କିସ୍ତିଟା ଆସି ନାଇଁ ପାରେ। ଆସିଗଲେ ଭଲ ହେତା, କାଁଜେ କି ଲେଡିଜ ମାନେ ଆଉ ଟିକେ ଆଗକେ ଯାଇକରି ମାନେ ତାଙ୍କର ଘରର ସୁବିଧା ଯେନ୍ଟା ହେଲା କରିପାରତେ। ସରକାର ବି ଯେ ନିଷ୍ପତ୍ତିଟା ନେଇଛନ୍, ଭଲ ନେଇଛନ୍ ଲେଡିଜ ମାନଙ୍କର ଲାଗି।
ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଥିଲେ 1,83,785 ମହିଳା। ତେଣୁ ଏବେ ସାନି ସର୍ଭେ ପରେ ନୂଆ ତାଲିକା ପ୍ରସ୍ତୁତ ହେବ। ଜଗତସିଂହପୁର ମନୋଜ ଦାସଙ୍କ ସହିତ ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।